ଆଜିଠୁ ଟ୍ୱିନ୍ ସିଟିରେ ଗାଡ଼ି ଚେକିଂ କଡ଼ାକଡ଼ି। ବିକଟାଳ ହର୍ନ ଏବଂ କାରରେ କଳା କାଚ ଲଗାଇଥିଲେ ମୋଟା ଅଙ୍କର ଦଣ୍ଡ ଗଣିବେ ଗାଡ଼ି ଚାଳକ। ଜନସାଧାରଣଙ୍କୁ ଆଗରୁ ସତର୍କ କରିଥିଲା କମିଶନରେଟ୍ ପୋଲିସ। କଟକ ଏବଂ ଭୁବନେଶ୍ୱର ହେବ ଜୋରଦାର ଯାଞ୍ଚ। ଛାତ୍ରଛାତ୍ରୀଙ୍କୁ ପିଏମ୍ଙ୍କର ପରୀକ୍ଷା ଟିପ୍ସ। ଆଜି ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣରେ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ମନୋନୀତ 36 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ଦିନ 11ଟାରେ କାର୍ଯ୍ୟକ୍ରମ। କିଏ ହେବେ ଦିଲ୍ଲୀର ନୂଆ ସିଏମ୍? ରେସ୍ରେ ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା, ବିଜେନ୍ଦର ଗୁପ୍ତା ଏବଂ ରେଖା ଗୁପ୍ତା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୋଦି, ଶାହ, ନଡ୍ଡା। କଳ୍ପନା ଜଳ୍ପନା ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ଦିଲ୍ଲୀ ବିଜେପିର ବୈଠକ। ମହାକୁମ୍ଭରେ ମହାଜାମ୍, ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଆସନ୍ତା ମାଘ ପୂର୍ଣ୍ଣିମାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ରେଲୱେର ନିଷ୍ପତ୍ତି। 12ରେ ମାଘୀ ସ୍ନାନ ପାଇଁ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ଲଗାଇବେ ରାଷ୍ଟ୍ରପତି। ବ୍ରିଜ୍ରୁ ଖସିଲା ବାଲି ବୋଝେଇ ହାଇୱା। ସମ୍ବଲପୁର ରେଢ଼ାଖୋଲ କନ୍ଧ୍ରାରେ ଦୁର୍ଘଟଣା ପରେ କ୍ୟାବିନ୍ରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି। ବାରବାଟୀ ମ୍ୟାଚ୍ ବେଳେ କାହିଁକି ଲିଭିଲା ଫ୍ଲଡ୍ ଲାଇଟ୍? ଓସିଏକୁ ସ୍ପଷ୍ଟୀକରଣ ମଗାଯିବ, କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓସିଏ ସମ୍ପାଦକଙ୍କର ପ୍ରତିକ୍ରିୟା, ଜେନେରେଟର ଖରାପରୁ ସମସ୍ୟା, ବିକଳ୍ପ ବ୍ୟବସ୍ଥାରେ ହେଲା ବିଳମ୍ବ। ଫ୍ଲଡ୍ ଲାଇଟ୍ ବନ୍ଦରୁ 25 ମିନିଟ୍ ବନ୍ଦ ରହିଥିଲା କାଲି ଖେଳ। ଏବଂ ମ୍ୟାଚ୍ ପରେ ଆଜି ଭୁବନେଶ୍ୱର ଛାଡ଼ିବେ ଭାରତ ଏବଂ ଇଂଲଣ୍ଡ ଟିମ୍। ଆଉ କିଛି ସମୟ ପରେ ଅହମ୍ମଦାବାଦ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। କାଲି ରୋହିତଙ୍କର ଶତକୀୟ ଇନିଂସ ବଳରେ ବାରବାଟୀରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସିରିଜରେ ଏବେ ଅପରାଜୟ 2-0 ଆଗୁଆ।